ମ୍ୟାଚ ହାରିବା ପରେ ରୋହିତ ଶର୍ମା ଦେଲେ ବଡ଼ ବୟାନ, ପରାଜୟ ପାଇଁ ଏମାନଙ୍କୁ କଲେ ଦାୟୀ। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତ ପରେ ଏବେ ବାଂଲାଦେଶ ଗସ୍ତରେ ଅଛି। ଏଠାରେ ଖେଳାଯାଉଥିବା ପ୍ରଥମ ମ୍ୟାଚରେ ଭାରତ 1 ୱିକେଟରେ ହାରିଯାଇଛି। ଭାରତୀୟ ବୋଲର ବାଂଲାଦେଶ ଦଳର ଶେଷ ୱିକେଟ ନେଇପାରିନଥିଲେ। ଫଳରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ଏହା ଉପରେ ରୋହିତ ଶର୍ମା ବିବୃତି ଦେଇ କହିଛନ୍ତି ଯେ ଯଦି ମ୍ୟାଚରେ 30-40 ରନ୍ ଅଧିକ ହୋଇଥାନ୍ତା, ତେବେ ମ୍ୟାଚ ଆମେ ବଞ୍ଚାଇ ପାରିଥାନ୍ତୁ। କେଏଲ୍ ରାହୁଲ ଓ ୱାଶିଂଟନ ସୁନ୍ଦର ଭଲ ବ୍ୟାଟିଂ କରିଥିଲେ। କିନ୍ତୁ ଯଦି ସେମାନେ ଆହୁରି ଟିକେ ଅଧିକ ସମୟ କ୍ରିଜରେ ରହିଥାନ୍ତେ, ତେବେ ଆମେ ଭଲ ସ୍କୋରରେ ପହଞ୍ଚି ପାରିଥାନ୍ତୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ମଝିରେ ୱିକେଟ ହରାଇଲୁ ଓ ଫେରିବା ସହଜ ହୋଇନଥିଲା। ସେପଟେ ପିଚ୍ ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, ବଲ୍ ଭଲ ଟର୍ନ କରୁଥିଲା। ତେଣୁ ଆମ ବ୍ୟାଟ୍ସମ୍ୟାନ୍ ଏହା ବୁଝିପାରିନଥିଲେ ଯେ ଏହି ପରିସ୍ଥିତିରେ କେମିତି ଖେଳାଯିବ। ଆମେ କୌଣସି ବାହାନା କରିବାକୁ ଚାହୁଁନାହୁଁ, କିନ୍ତୁ ଆମେ ଏହି ପ୍ରକାରର ପରିସ୍ଥିତିରେ ଅଭ୍ୟସ୍ତ ହୋଇସାରିଛୁ। ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ଆମକୁ ଏହା ଦେଖିବା ଜରୁରୀ କି ଏହି ପରିସ୍ଥିତିରେ ସେମାନଙ୍କ ସ୍ପିନରଙ୍କ ବିପକ୍ଷରେ କିପରି ବ୍ୟାଟିଂ କରିବାର ଅଛି। ସେମାନେ ଏଭଳି ପରିସ୍ଥିତିରେ ଖେଳି ବଡ଼ ହୋଇଛନ୍ତି। ସେମାନେ ମଧ୍ୟ ଚାପକୁ କିପରି ସମ୍ଭାଳିବେ ତାହା ଜାଣନ୍ତି। ଥରେ ଯଦି ଆପଣ ଏହି ପରିସ୍ଥିତିରେ ଜିତନ୍ତି, ତେବେ ଏହା ଆପଣଙ୍କୁ ଆତ୍ମବିଶ୍ୱାସ ଦେଇଥାଏ। ଆମକୁ ଏହି ଚାପ ପରିସ୍ଥିତିକୁ କିପରି ସମ୍ଭାଳିବାକୁ ପଡ଼ିବ ତାହା ଶିଖିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଯେ ଆମେ ପରବର୍ତ୍ତୀ ମ୍ୟାଚରେ କିଛି ପରିବର୍ତ୍ତନ କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍।